ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକଙ୍କ ସହ ମିଶି ଜିଲ୍ଲାପାଳ ଶ୍ରମଦାନ କରି ଉତ୍ସାହିତ କରିଛନ୍ତି। ନୂଆପଡ଼ା ଜିଲ୍ଲା କୁମନା ବ୍ଲକରେ ଚାଲିଥିବା ବିଭିନ୍ନ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମାଟି କାମ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଏହି ପରିଦର୍ଶନ ବେଳେ ଶ୍ରମିକଙ୍କ ସହ ମିଶି ଜିଲ୍ଲାପାଳ ମଧୁସୂଦନ ଦାସ କିଛି ମୁହୂର୍ତ୍ତ ଶ୍ରମଦାନ କରି ଶ୍ରମିକଙ୍କୁ ଉତ୍ସାହିତ କରିଛନ୍ତି। ଶ୍ରମିକ ହେବା କୌଣସି ପାପ ନୁହେଁ, ଶ୍ରମିକ ଦ୍ୱାରା ଦେଶର ବଡ଼ ବଡ଼ ଉନ୍ନୟନ କାର୍ଯ୍ୟ ସମ୍ଭବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି କ୍ଷେତ୍ର ପରିଦର୍ଶନ ବେଳେ ତାଙ୍କ ସହିତ ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧାରୁଆ, କୋମନା ବିଡିଓ ହିତନସୁ ଶେଖର ସାମଲ ମଧ୍ୟ ଉପସ୍ଥିତ ଥିଲେ। କୋମନା ବ୍ଲକ ସିଲଭା ଗ୍ରାମ ପଞ୍ଚାୟତ ଚଞ୍ଚରା ଝରଣ ଗାଁରେ ମନରେଗା କାର୍ଯ୍ୟ, ସମରସିଂ ଗ୍ରାମ ପଞ୍ଚାୟତର ଖଜୁରବାହାଲ ଉଭୟ ଗ୍ରାମରେ 90ରୁ 100 ଲେଖାଏଁ ଶ୍ରମିକମାନେ ମନରେଗା ଯୋଜନାରେ ଶ୍ରମଭିତ୍ତିକ କାମ ଟ୍ରେଞ୍ଚ ଖନନ କରୁଥିଲେ। ଏହାଦ୍ୱାରା ନିଜ ଜିଲ୍ଲା, ନିଜ ପଞ୍ଚାୟତ ଏବଂ ନିଜ ଗ୍ରାମରେ କାମ ପାଇ ଶ୍ରମିକମାନେ ବେଶ୍ ଉତ୍ସାହିତ ଥିଲେ। ଶ୍ରମିକ ପାରିଶ୍ରମିକ ପ୍ରଦାନ ଦିଗରେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟ କରିବାକୁ ଆହ୍ୱାନ କରିଛନ୍ତି। ଜିଲ୍ଲାରେ ଜିଲ୍ଲାପାଳ ଯୋଗଦେବା ଠାରୁ ଅନେକ କାର୍ଯ୍ୟରେ ତଦାରଖ କରି ଲୋକଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି। ଏହିପରି ଜିଲ୍ଲାପାଳଙ୍କ କାମକୁ ଲୋକେ ବହୁତ ପ୍ରଶଂସା କରୁଛନ୍ତି ଏବଂ କହୁଛନ୍ତି, ଜିଲ୍ଲାପାଳ ହେବ ତ ଏମିତି। ନୂଆପଡ଼ାରୁ ଚିତ୍ରମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।